ସରକାର ବଞ୍ଚିଗଲେ। ସରକାରଙ୍କର ପ୍ରୟାସ, ତାଙ୍କ ଯେଉଁ ପ୍ରୟାସ କରିଥିଲେ, ରାଜ୍ୟ ସରକାର ଯେଉଁ ପ୍ରୟାସ କରିଥିଲେ ତା ସମ୍ପୂର୍ଣ୍ଣ ଭାବରେ ସଫଳ ହେଲେ। ରାଜ୍ୟ ସରକାର ଭୟ କରୁଥିଲେ ରଥଯାତ୍ରା କରିବା ପାଇଁ, କାହିଁକି ଲୋକଙ୍କୁ ଅଟକେଇ ପାରିନଥାନ୍ତେ ଏବଂ ଭୟ କରୁଥିଲେ ରାଜ୍ୟ ସରକାର ଯଦି ନିଜ ତରଫରୁ ବନ୍ଦ କରିଦେବେ ତାହେଲେ ନିଶ୍ଚିତ ଭାବରେ ଲୋକ ତାଙ୍କୁ, ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥଙ୍କ ଭକ୍ତ ଅଛନ୍ତି, ରାଜ୍ୟ ସରକାରକୁ କେବେ କ୍ଷମା ଦେଇନଥାନ୍ତେ। ସେଇଥିପାଇଁ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ବଡ଼ ବଡ଼ ଓକିଲ କିଏ ନିଯୁକ୍ତି ଦେଲେ, ବଡ଼ ବଡ଼ ଓକିଲ ନିଯୁକ୍ତି ଦେଲେ, ସୁପ୍ରିମକୋର୍ଟର ରାୟ ଆଣିଲେ। ସୁପ୍ରିମକୋର୍ଟ ତ ରାୟ ଦେଲେ, ଆମେ ତ ସୁପ୍ରିମକୋର୍ଟରୁ ଅଧିକ ନୁହଁ, ଉର୍ଦ୍ଧ୍ୱରେ ନୁହଁ, ଆମେ ମାନିବା। ସେଥିପାଇଁ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଓକିଲମାନେ ସବୁ ବ୍ୟବସ୍ଥା କରିଥିଲେ। ରାଜ୍ୟ ସରକାର କରିଥିଲେ କି କିଏ କରିଥିଲେ ତା ତଦନ୍ତର ଆବଶ୍ୟକତା ରହିଛି। ସେ ତ ତଦନ୍ତ କିଏ କରିବ ସୁପ୍ରିମକୋର୍ଟ ଉପରେ? କିଏ ନାଇଁ, କେବଳ ଜଗନ୍ନାଥ କରିବେ। ଜଗନ୍ନାଥଙ୍କ ଭରସା ଓଡ଼ିଶାବାସୀ, ଜଗନ୍ନାଥ ପ୍ରେମୀମାନଙ୍କର ଜଗନ୍ନାଥ ଭରସା। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ଛାଡ଼ିଦେଲୁ, ହେ ଜଗନ୍ନାଥ, ତମେ ତାକୁ ବିଚାରକୁ ନିଅ, ତମେ ତାକୁ ବିଚାରକୁ ନିଅ। ଯିଏ ପାପୀ ତାକୁ ତମେ ଅଭିଶାପ ଦିଅ, ତମେ କାହିଁ ତମ ଦର୍ଶନ ହେଇପାରୁନି। ଆମେ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛୁ। ଧନ୍ୟବାଦ।